ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଅଧାଗଢ଼ା ମୂର୍ତ୍ତିର କାହାଣୀ। ଏ କାହାଣୀ ସେ ସମୟର, ଯେବେ ମଧ୍ୟ ଭାରତରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ରାଜୁତି କରୁଥିଲେ। ସେ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ ଏବଂ ଭଗବାନଙ୍କର ଦର୍ଶନାଭିଳାଷୀ ବି ଥିଲେ। ଦିନେ ଜଣେ ସାଧୁ ଆସି ରାଜଦରବାରରେ ପହଞ୍ଚିଲେ ଏବଂ ରାଜାକୁ କହିଲେ, କଳିଙ୍ଗରେ ଭଗବାନ ବିଷ୍ଣୁଙ୍କୁ ପ୍ରକୃତ ସ୍ୱରୂପ ନୀଳମାଧବ ରୂପରେ ପୂଜା କରାଯାଉଅଛି। ରାଜା ତତ୍କ୍ଷଣାତ ମୁଖ୍ୟ ପୂଜାରୀଙ୍କର ଭାଇ ବିଦ୍ୟାପତିଙ୍କୁ ଆଦେଶ ଦେଲେ କି ସେ କଳିଙ୍ଗ ଯାଇ ନୀଳମାଧବଙ୍କ ସନ୍ଧାନ କରନ୍ତୁ। ରାଜାଙ୍କ ଆଦେଶ ମାନି ବିଦ୍ୟାପତି କଳିଙ୍ଗରେ ପହଞ୍ଚିଲେ। ସେଠି ଶବରମାନଙ୍କର ସରଦାର ବିଶ୍ବବାସୁ ନୀଳମାଧବଙ୍କର ଆରାଧନା କରୁଥିଲେ। ସେ ବିଶ୍ବବାସୁଙ୍କୁ ନୀଳମାଧବଙ୍କର ଅବସ୍ଥିତି ବିଷୟରେ ପ୍ରଶ୍ନ କଲେ, କିନ୍ତୁ ବିଶ୍ବବାସୁ ନୀଳମାଧବଙ୍କ ବିଷୟରେ କୌଣସି ତଥ୍ୟ କହିଲେ ନାହିଁ। ଶେଷରେ ବିଦ୍ୟାପତି ନୀଳମାଧବଙ୍କ ବିଷୟରେ ଜାଣିବା ପାଇଁ ସେହି ଗ୍ରାମରେ ବାସ କଲେ। ଗ୍ରାମର ସମସ୍ତଙ୍କୁ ନୀଳମାଧବଙ୍କ ବିଷୟରେ ପଚାରିଲେ, ହେଲେ କେହି ବି ତାଙ୍କର ପ୍ରଶ୍ନର ଉତ୍ତର ଦେଲେ ନାହିଁ। ଶେଷରେ ବିଦ୍ୟାପତି ବିଶ୍ବବାସୁଙ୍କର କନ୍ୟା ଲଳିତାଙ୍କୁ ପ୍ରେମ କଲେ। କିଛି ଦିନ ପରେ ସେ ଲଳିତାକୁ ବିବାହ ମଧ୍ୟ କଲେ। ବିବାହର କିଛି ଦିନ ପରେ ବିଦ୍ୟାପତି ଲଳିତାକୁ ନୀଳମାଧବଙ୍କୁ ଦେଖିବା ପାଇଁ ନିବେଦନ କଲେ। ଲଳିତା ନିଜର ପିତା ବିଶ୍ବବାସୁଙ୍କୁ ଏକଥା ଜଣାଇଲେ। ବିଶ୍ବବାସୁ ନିଜ ପୁତ୍ରୀର କଥା ରଖି ରାଜି ହୋଇଗଲେ। ବିଶ୍ବବାସୁ ସତ ଏହା ରଖିଥିଲେ ଯେ ବିଦ୍ୟାପତିଙ୍କ ଆଖିରେ ଅନ୍ଧପୁଟୁଳି ବନ୍ଧାଯିବ, ଯାହାଫଳରେ ତାଙ୍କୁ ରାସ୍ତା ଜଣାପଡ଼ିବ ନାହିଁ। କିନ୍ତୁ ବିଦ୍ୟାପତି ବହୁତ ଚାଲାକ ଥିଲେ। ସେ ରାସ୍ତାରେ ଗଲାବେଳେ ରାସ୍ତା ସାରା ସୋରିଷ ବିଞ୍ଚି ବିଞ୍ଚି ଗଲେ, ଯାହାଫଳରେ କି ରାସ୍ତାର ମାର୍ଗ ଜାଣିପାରିବେ। ଗୁପ୍ତ ଗୁମ୍ଫାରେ ପହଞ୍ଚିବା ପରେ ଯେବେ ସେ ନୀଳମାଧବଙ୍କର ଦର୍ଶନ ପାଇଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଶୀଘ୍ର ଯାଇ ରାଜାଙ୍କୁ ସବୁ କଥା ଜଣାଇଲେ। ରାଜା ତତ୍କ୍ଷଣାତ ନିଜ ପ୍ରିୟ ଭଗବାନଙ୍କ ଦର୍ଶନ ପାଇଁ ବ୍ୟାକୁଳ ହେଇ ବାହାରିଗଲେ। କିନ୍ତୁ ଯେବେ ରାଜା ବିଦ୍ୟାପତିଙ୍କ ସହ ଗୁପ୍ତ ଗୁମ୍ଫାରେ ପହଞ୍ଚିଲେ, ସେଠାରେ ନୀଳମାଧବ ଆଉ ନଥିଲେ, ଯାହା ରାଜାଙ୍କୁ ଅତ୍ୟନ୍ତ ଦୁଃଖ ହେଲା। ସେତେବେଳେ ତାଙ୍କୁ ଶୂନ୍ୟବାଣୀ ହେଲା କି ସେ ପୁରୀ ଯାଆନ୍ତୁ ଏବଂ ପୁରୀର ସମୁଦ୍ର ବେଳାଭୂମିରେ ଭାସୁଥିବା ଏକ କାଠଗଣ୍ଡିକୁ ଆଣନ୍ତୁ। ରାଜା ସଙ୍ଗେ ସଙ୍ଗେ ପୁରୀ ଯାଇ ସମୁଦ୍ର କୂଳେ ଦେଖିଲେ, ସେ କାଠଗଣ୍ଡିଟି ଭାସୁଥିଲା। ଅତ୍ୟନ୍ତ ଖୁସି ହୋଇ ରାଜା ମହଲକୁ ଆଣିଲେ। କିନ୍ତୁ କାଠଗଣ୍ଡିରେ କେହି ଭଗବାନଙ୍କର ମୂର୍ତ୍ତି ଗଢ଼ିପାରିଲେ ନାହିଁ, କାରଣ ଭଗବାନ ବିଷ୍ଣୁଙ୍କର ଆକାର ବିଷୟରେ କାହାକୁ ଜଣା ନଥିଲା। ସେତେବେଳେ ରାଜମହଲରେ ଦେବଶିଳ୍ପୀ ବିଶ୍ୱକର୍ମା ଗୋଟିଏ ବୁଢ଼ା ବଢ଼େଇ ରୂପ ନେଇ ପ୍ରକଟ ହେଲେ। ସେ ରାଜାଙ୍କୁ ଭରସା ଦେଲେ କି ସେ ସେହି କାଠଗଣ୍ଡିରୁ ଏକ ମୂର୍ତ୍ତି କରିପାରିବେ। କିନ୍ତୁ ସତ ଏହା ଥିଲା କି 21 ଦିନ ପର୍ଯ୍ୟନ୍ତ ସେ ଏକ ବନ୍ଦ କୋଠରୀରେ ରହି ମୂର୍ତ୍ତି ପ୍ରସ୍ତୁତ କରିବେ। 15 ଦିନ ପରେ ରାଣୀ ଗୁଣ୍ଡିଚା ଦେବୀ ବୁଢ଼ା ବଢ଼େଇର କଥା ଭାବି ଚିନ୍ତିତ ହେଇ ରାଜାଙ୍କୁ କହିଲେ। ରାଣୀଙ୍କ କଥା ଶୁଣି ରାଜା ସେ କୋଠରୀ ଖୋଲିବାକୁ ନିର୍ଦ୍ଦେଶ ଦେଲେ। କୋଠରୀ ଖୋଲି ଦେଖିଲା ବେଳକୁ ବୁଢ଼ା ବଢ଼େଇଟି ଅଦୃଶ୍ୟ ଅଛନ୍ତି, କିନ୍ତୁ ସେଠାରେ ଥିଲା ଭଗବାନ ନୀଳମାଧବଙ୍କର ମୂର୍ତ୍ତି, ଅର୍ଥାତ ଭଗବାନଙ୍କର ଅଧାଗଢ଼ା ମୂର୍ତ୍ତି, ଯେଉଁ ସ୍ୱରୂପରେ ଆଜି ମଧ୍ୟ ପୁରୀରେ ଜଗନ୍ନାଥ ମନ୍ଦିରରେ ପୂଜା ପାଉଛନ୍ତି। ଏହା ଥିଲା ଭଗବାନ ଜଗନ୍ନାଥ ଏବଂ ତାଙ୍କ ଭାଇ ଭଉଣୀମାନଙ୍କର ଅଧାଗଢ଼ା ମୂର୍ତ୍ତିର ରହସ୍ୟ। ଆଶା କରୁଛି ଥରେ ସେଇ ନୀଳମାଧବଙ୍କୁ ଦେଖି ଆସନ୍ତୁ। ଆଜିର ଏହି ଛୋଟ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ, ଲାଇକ୍ଟି କରିବେ।